ମୋ ନାଁ ଅଙ୍କିତା ରଥ, ମୁଁ ଭୁବନେଶ୍ୱରରୁ ଆସିଛି। ଏବେ ମୁଁ ରଜ କୁଇନ୍ 2026ରେ ଟପ୍ 20 କଣ୍ଟେଷ୍ଟାଣ୍ଟସ୍ ମଧ୍ୟରେ ଅଛି। ବହୁତ ଖୁସି ଲାଗୁଛି, ଏତେ ବାଟ ଆସିଛି କଷ୍ଟ କରିକି, ଏତେ ପିଲାଙ୍କ ଭିତରୁ ନିଜ ଟ୍ୟାଲେଣ୍ଟ ଦେଖେଇକି ତା ଭିତରୁ ଟପ୍ 20 କଣ୍ଟେଷ୍ଟାଣ୍ଟ ଭିତରେ ଆସିକି ପହଞ୍ଚି ପାରିଛି। ତ ଡର ବି ଆଗକୁ ପାଇଁ ଲାଗୁଛି ଆଉ ଖୁସି ବି ଲାଗୁଛି। ରଜ ତ ମୁଖ୍ୟତଃ ସେମିତି ପାଳୁ, 5 ଦିନ ଆମେ ପାଳୁ କହିଲେ ଚଳେ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ, ଭୂମି ଦହନ, ବସୁମତୀ ସ୍ନାନ। ତ 5 ଦିନ ଆମେ ପାଳୁ। ମାନେ ଗାଁରେ ଅବଶ୍ୟ ବେଶୀ ଭଲରେ ପାଳନ୍ତି, ଏବେ ଭୁବନେଶ୍ୱର କଟକରେ ବି କମିଗଲାଣି, କିନ୍ତୁ ରଜଟା ପାଳୁଛୁ ଆମେ। ଆମର ମୁଖ୍ୟତମ ପର୍ବ, ସବୁ ଝିଅ ପିଲାଙ୍କର ସବୁଠୁ ବଡ଼ ପର୍ବ କହିଲେ ଚଳେ। ଆମେ ନିଜେ କିଛି କାମ କରୁନା, କଦଳୀ ପାଟୁଙ୍ଗାରେ ଚପଲ କରିକି ପିନ୍ଧୁ, ଦୋଳି ଖେଳୁ ଆଉ ପାନ ଖାଉ, ବହୁତ ମଜାମସ୍ତି କରୁ। ସେଇଟା ଆଗରୁ ଗାଁରେ ଅବଶ୍ୟ ଅଧିକା ହେଉଥିଲା, ଏବେ କିନ୍ତୁ କମିଗଲାଣି। ତଥାପି ହେଉଛି କଟକ ଭୁବନେଶ୍ୱରରେ, ସହର ଉପରେ ଆମେ ଏବେକା ଟାଇମ୍ରେ ଏନ୍ଜୟ କରୁଛୁ ଆଉ।